ଦେଖନ୍ତୁ ସ୍ନିଗ୍ଧା, ଯେ ଆପଣ ଦେଖିଥିବେ ଯେ 4ଟା 15 ମିନିଟ୍ ପାଖାପାଖି ସମୟରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି, ଆକୁ ନେଇକିନା ବର୍ତ୍ତମାନ ପିଲାମାନେ ମୋ ସହିତ ଅଛନ୍ତି ଏବଂ ବାଲେଶ୍ୱର ଯେଉଁ ଜାଗାରେ ଆମେ ଅଛୁ, ଆପଣ ଦେଖନ୍ତୁ ପୁରା ଚିତ୍ର ଦେଖିବେ ଯେ ପିଲାମାନଙ୍କ ଭିତରେ ଆକୁ ନେଇକିନା କେମିତି ରହିଛି ଉଦ୍ବେଗ ଏବଂ କିଭଳି ରହିଛି ପ୍ରତିକ୍ରିୟା। ଆପଣ ଜାଣିଥାନ୍ତୁ ଯେ ଚଳିତ ବର୍ଷ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଛି। ଇଏ ବୋଧହୁଏ ଏକ ଐତିହାସିକ ଫଳ ପ୍ରକାଶ ପାଇଲା, ଯାହା ସବୁଦିନ ପାଇଁ ମଧ୍ୟ ମନେ ରହିବ। ତେବେ କରୋନା ସମୟରେ ଏଭଳି ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ଅଭିଭାବକମାନଙ୍କ ଭିତରେ ମଧ୍ୟ କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଜାଣିବା। ଯେ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଦେଖିଥିବେ ଯେ 97.89% ଏଥରକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହା ଗୋଟେ ସର୍ବକାଳୀନ ରେକର୍ଡ଼ ମଧ୍ୟ କୁହାଯାଇପାରେ। ଆପଣଙ୍କ ରେଜଲ୍ଟ କ'ଣ ହେଇଛି ଏବଂ ଆପଣ ଯେଉଁ ଆଶା କରିଥିଲେ ତାଠାରୁ ଏ ରେଜଲ୍ଟ ଭଲ ହେଲା ନା ଆପଣ ଭାବୁଛନ୍ତି କେଉଁଠି ନା କେଉଁଠି ନମ୍ବର କମିଗଲା ବା ଆପଣଙ୍କର ଏଥିରେ ସନ୍ତୁଷ୍ଟ ନୁହନ୍ତି ନା?
ମୁଁ ସନ୍ତୁଷ୍ଟ ନୁହେଁ ଏଇଥିପାଇଁ ଯେ ନାଇନ୍ଥ କ୍ଲାସ୍ରେ ମୋତେ ତ ଲାଗୁଛି ଦଶମ ଶ୍ରେଣୀ ମାର୍କସଟା ମିଶାଇ ନାହାନ୍ତି ବୋଧେ, କାହିଁକିନା ନାଇନ୍ଥ କ୍ଲାସ୍ରେ ମୋର ଯେତିକି ପରସେଣ୍ଟେଜ୍ ଥିଲା ଏବେ ବି ସେତିକି ପରସେଣ୍ଟେଜ୍ ହିଁ ଆସୁଛି। ତାମାନେ ଯଦି ନାଇନ୍ଥ କ୍ଲାସ୍ର ଯାହାର ଯେଉଁ ପିଲାର ଯେତିକି ପରସେଣ୍ଟେଜ୍ ଥିବା କଥା ତାର କ'ଣ ଟେନ୍ଥ କ୍ଲାସ୍ର ସେତିକି ରହିବ? ତା ତ ନିହାତି ଗ୍ରୋ ହେବ ନା। ତ ବୋର୍ଡ଼ କର୍ତ୍ତୃପକ୍ଷ ଠିକ୍ ଭାବରେ ମାର୍କ ଦେଇନାହାନ୍ତି। ଆଉ କ'ଣ ସେମାନଙ୍କ ଉପରେ ସବୁ ଡିପେଣ୍ଡ କରେ ନା। ଆମେ ଭାବିଥିଲୁ ଏ ବର୍ଷ ସେମାନେ ଯେହେତୁ ଏଇ ପାଣ୍ଡେମିକ୍ ସିଚୁଏସନ୍ ଆମକୁ ନିରାଶ କରିବେନି କି ନାଇନ୍ଥ କ୍ଲାସ୍ରେ ଆମେ ଯେତିକି ପରସେଣ୍ଟ ରଖିଥିଲୁ ଟେନ୍ଥରେ ଆହୁରି ମାନେ ବେଶୀ ରଖିବେ। ଇନଫ୍ୟାକ୍ଟ ଆମେ ବହୁତ କଠିନ ପରିଶ୍ରମ ବି କରୁଥିଲୁ ସେଇଥିପାଇଁ।
ଆପଣ ଯାହା ଏକ୍ସପେକ୍ଟ କରୁଥିଲେ ତାଠାରୁ ଯଥେଷ୍ଟ କମିଗଲା ବୋଲି ଭାବୁଛନ୍ତି। ଓକେ, କ୍ୱିକ୍ ରିଆକ୍ସନ୍ ନେବି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ରେଜଲ୍ଟ କ'ଣ ହେଇଛି ଏବଂ ଏଇ ଯେଉଁ ଚଳିତ ବର୍ଷ ବିନା ପରୀକ୍ଷାରେ ଆପଣମାନଙ୍କ ଫଳ ପ୍ରକାଶ ପାଇଛି, ବୋଧହୁଏ ଆପଣମାନେ ଟିକେ ଖୁସି ଥିବେ, ସବୁଠାରୁ ଅଧିକ ପରସେଣ୍ଟେଜ ଏଇଥର କହିଛି।
ନାଇଁ, ଖୁସି ହେବାର କୌଣସି କାରଣ ନାହିଁ, କାହିଁକିନା ସିଏ ଯେମିତି କହିଲେ କି ନାଇନ୍ କ୍ଲାସ୍ ମାର୍କ ଯାହା ହିଁ ଥିଲା ସେଇ ପରସେଣ୍ଟେଜ୍ ହିଁ ରହିଛି। 10 କ୍ଲାସ୍ ମାର୍କ 10 କ୍ଲାସ୍ରେ ନା।
ଆଡ଼୍ କରିନାହାନ୍ତି 10। ଆପଣ କ'ଣ, ଆପଣଙ୍କର ରେଜଲ୍ଟ କ'ଣ ହେଇଛି ପ୍ରକୃତରେ? ଆପଣଙ୍କର ଏଇ ଯେ କହିଲେଣି ଯେ ବର୍ତ୍ତମାନ କେବଳ ନାଇନ୍ଥ କ୍ଲାସ୍ର ମାର୍କ ଆଧାରରେ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ 10th class ତାଙ୍କର ଆଡ଼୍ ହେଇନି। ଆପଣଙ୍କର
ନାଇଁ, ମୁଁ ଅଧିକା ଏକ୍ସପେକ୍ଟ କରୁଥିଲି, ଯେଉଁଟାକି ମୁଁ ଯେତିକି ପରିଶ୍ରମ କରିଥିଲି ମୁଁ ଭାବୁଥିଲି ଯେ ଅଧିକା ରହିଥାନ୍ତା, କିନ୍ତୁ ତା ଅପେକ୍ଷା ବହୁତ କମ୍ ରହିଛି, ଯେଉଁଟାକି ସନ୍ତୋଷଜନକ ମୋ ପାଇଁ ନୁହେଁ। କିନ୍ତୁ ଆଉ ତ କିଛି ବିକଳ୍ପ ପନ୍ଥା ବି ନାହିଁ, ତ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
ତ ସେଥିପାଇଁ ଆପଣ ଚାହିଁଲେ ପୁଣି ଥରେ ମଧ୍ୟ ଜୁଲାଇ 5 ତାରିଖରେ ଆଉ ଥରେ ଫର୍ମ ଫିଲ୍ଅପ୍ ହେବ, ଆପଣ କରିବେ କି ସେଥିରେ?
ନାଇଁ, ସବୁ ପିଲା କଲେ ତ କରିବା ନା, ନହେଲେ ପଛେଇ ଯିବା ଆମେ ସବୁ।
ଓକେ, ଆପଣ କ'ଣ କରିବେ? ଜୁଲାଇ 5 ତାରିଖରେ ପୁଣି ଥରେ ଫର୍ମ ଫିଲ୍ଅପ୍ ହେଉଛି, ଆପଣ ଯଦି ଅସନ୍ତୁଷ୍ଟ ତାହେଲେ ଚାହିଁଲେ ପୁଣି ଥରେ ମଧ୍ୟ ପରୀକ୍ଷା ଦେଇପାରିବେ।
ଅସନ୍ତୁଷ୍ଟ ତ ମୁଁ କାହିଁକି, ପରୀକ୍ଷା ତ ଦେଇ ହେବ, କାହିଁକି ନା ଦେଇ ହେବ, କିନ୍ତୁ ଦେଇ ହେବନି ଏଇ ପାଇଁ ମୁଁ ଭାବୁଛି ଯେଉଁଠି ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରିଦେଉଛନ୍ତି, +2 ପରୀକ୍ଷାକୁ ବାତିଲ କରୁଛନ୍ତି, ଏଇ ପରୀକ୍ଷାଟାକୁ ଯେ କରିବା ସେଟା ବି ତ କନଫ୍ୟୁଜ୍ ନା, ତା ଭିତରେ ଭରସା ହିଁ ନାହିଁ।
ଆପଣଙ୍କର ତା ଉପରେ ମଧ୍ୟ ସନ୍ଦେହ ରହିଛି। ଓକେ, ଆପଣ କ'ଣ, ଆପଣଙ୍କ ରେଜଲ୍ଟ କ'ଣ ହେଇଛି?
ଯେତେ ଆଶା ଥିଲା ଦଶମ ଶ୍ରେଣୀର ପରିଶ୍ରମ ଅନୁସାରେ ଆଶା ଥିଲା 94 5 ରହିବା ପାଇଁ, କିନ୍ତୁ ସେଇ ଅନୁସାରେ ମାର୍କ ଆସିନାହିଁ, ଟିକେ କମିଯାଇଛି। ନାଇନ୍ କ୍ଲାସ୍ ମାର୍କଟାକୁ ଏମ୍ଫାସିସ୍ ଦିଆହେଇଛି।
10th କ୍ଲାସ୍କୁ ଏମ୍ଫାସିସ୍ ଟୋଟାଲ୍ ଦେଲେ ନାହିଁ?
ନା ନା, 10th କ୍ଲାସ୍ରେ ଯେଉଁ ଭଳିଆ ମାର୍କ ରହୁଥିଲା ସେଭଳିଆ ବୋର୍ଡ଼ରେ ଆସିନାହିଁ ମାର୍କ।
ଆପଣ କ'ଣ କହିବେ?
ଆମର ବି ସେମିତି ନାଇନ୍ କ୍ଲାସ୍ରେ ଆମେ ଭାବିଥିଲୁ କମ୍ ରହିଯାଇଛି, 10 କ୍ଲାସ୍ରେ ଅଧିକା କରିବା ପାଇଁ, ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ତ ବୋର୍ଡ଼ ଅନୁସାରେ ତାଙ୍କ ନାଇନ୍ କ୍ଲାସ୍ରେ ସବୁ ମାର୍କ ନେଲେ ଆଉ 10 କ୍ଲାସ୍ରେ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ କିଛି ଛାତ୍ରଛାତ୍ରୀ ମୋ ସହିତ ଥିଲେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି, କ'ଣ ହେଇଛି ରେଜଲ୍ଟ, ଏ ରେଜଲ୍ଟରେ କେତେ ଖୁସି ଅଛନ୍ତି? କାରଣ ଆପଣ ଦେଖିଥିବେ ଗତ ଥର ଯେଉଁ ରେଜଲ୍ଟ ବାହାରିଥିଲା ତାଠାରୁ ପାଖାପାଖି 20% ଅଧିକ ପିଲା ଏଥର ପାସ୍ କରିଛନ୍ତି, ଅର୍ଥାତ୍ 97.89% ପିଲା ପାସ୍ କରିଛନ୍ତି।
ମୁଁ ଏବେ ଯାଏଁ ଦେଖିନାହିଁ, ମାନେ ଗୁରୁମା ତ କହିଲେ ହେଲା A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ ରେଜଲ୍ଟ।
ରେଜଲ୍ଟ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଦେଖନ୍ତୁ, ମୁଁ ଜଣେ ଅଭିଭାବକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣଙ୍କ ପିଲାଙ୍କର କ'ଣ ହେଇଛି, ଆପଣ ଟିକେ ମୋତେ କହିବେ ସେ ସମ୍ପର୍କରେ। ଆପଣଙ୍କ ପିଲା ଯେଉଁ ରେଜଲ୍ଟ ହେଇଛି ସେଥିରେ ଆପଣ କେତେ ଖୁସି ଅଛନ୍ତି ଅଭିଭାବକ ହିସାବରେ?
ରେଜଲ୍ଟ ଦୃଷ୍ଟିରୁ ପିଲାଙ୍କର ଯେଉଁ ଦିଆହେଇଛି ମାର୍କ, ଏଇଟା ସନ୍ତୁଷ୍ଟ ଆମେ ନୁହଁ। କାରଣ କ୍ଲାସ୍ 9ରେ ଯେଉଁ ଆଧାର ଥିଲା ନମ୍ବର, ସେଥିରେ ଖାଲି ଜଷ୍ଟ 1 ନମ୍ବର 2 ନମ୍ବର ଗୋଟେ ଗୋଟେ ବିଷୟରେ ବଢ଼ାଯାଇଛି, ନହେଲେ ସେଇ ସମାନ ରହିଛି।
ଆଚ୍ଛା,
ଦଶମ ଶ୍ରେଣୀରେ କିଛି ନାହିଁ।
ଆପଣ ଆଜ୍ଞା କେମିତି ଜାଣିଲେ ପ୍ରକୃତରେ କେବଳ ନାଇନ୍ଥ କ୍ଲାସ୍ ମାର୍କକୁ ଆଧାର କରିକିନା ଏ ପରୀକ୍ଷା ଫଳ ପ୍ରକାଶ ପାଇଛି, 10thକୁ ବିଲକୁଲ ସାମିଲ କରାଯାଇ ନାହିଁ, ଏକଥା କେମିତି ଆପଣ କନଫର୍ମ ହେଲେ?
ପ୍ରିଭିୟସ୍ ଇୟର୍ର ଯେଉଁ ପ୍ରଗତିପତ୍ର ମୋ ପାଖରେ ଅଛି, ତାକୁ ମୁଁ ଆଧାର କରି ଦେଖିଲି ଯେ ପ୍ରାୟ ସମାନ ସମାନ ରହିଛି, ଖାଲି ଗୋଟେ ଗୋଟେ ଦୁଇଟା ବିଷୟରେ 2 ନମ୍ବର 3 ନମ୍ବର ବଢ଼ିଛି, ହେଲା ଆଉ କିଛି ନାହିଁ। ଏଗୁଡ଼ା ଆଶ୍ଚର୍ଯ୍ୟ ପ୍ରକାର।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଇଏ ଥିଲେ ଛାତ୍ରଛାତ୍ରୀ ଏବଂ ତାଙ୍କ ସହିତ କିଛି ଅଭିଭାବକ ମଧ୍ୟ ଥିଲେ। ମୁଁ ଜଣେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଜଣେ ଅଭିଭାବକଙ୍କୁ ମଧ୍ୟ ପଚାରି ବୁଝିଲି, ସେମାନେ ମଧ୍ୟ ସେ ସମାନ କଥା କହୁଛନ୍ତି।